ନମସ୍କାର, ମୁଁ ଆପଣଙ୍କ ପ୍ରିୟ ରଞ୍ଜନ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗ୍ସକୁ। ଦେଖନ୍ତୁ, ଆଜି ବା କାର୍ତ୍ତିକ ପଞ୍ଚୁକର ଆଜି ପୂର୍ଣ୍ଣିମା ଶେଷ ଦିନ। ଦେଖନ୍ତୁ କିନ୍ତୁ କିପରି ସୁନ୍ଦର ଝୋଟି ଏବଂ ଦେଖନ୍ତୁ ପ୍ରଭୁ କେମିତି ଆସନ ପୂଜା ପାଉଛନ୍ତି ସେ ରାଧାକୃଷ୍ଣ ଏବଂ ସଖୀମାନେ କେମିତି କ'ଣ ରାସ ପୂର୍ଣ୍ଣିମା ଉପଲକ୍ଷେ ପ୍ରଭୁ ସୁନ୍ଦର ଭାବେ ସଜା ହେଇଛନ୍ତି। ଦେଖନ୍ତୁ, ଟିକେ ଲାଇଟ୍ କମ୍ ଥିବାରୁ ଆପଣ ନିଶ୍ଚିତ ଆମେ ଯିବା ଆସିବା। ବର୍ତ୍ତମାନ ଆମ ଗାଁର କାର୍ତ୍ତିକ ମାସର ପୂଜା କମିଟି କରିଛନ୍ତି ସୁନ୍ଦର 55 ବର୍ଷର ଇତିହାସରେ ସୁନ୍ଦର ପୂଜା। ଦେଖନ୍ତୁ, ଆମ ତୋରଣ ଟିକେ ଦେଖେଇଦେବା। ପୂର୍ବରୁ ଆଉ କିଛି ଭିଡ଼ିଓ ଅଛି, ଦେଖନ୍ତୁ। ଇଏ ହେଉଛି କାର୍ତ୍ତିକେଶ୍ୱର ପୂଜା ମଣ୍ଡପ ଆଡ଼କୁ ଆମେ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ, ତା ଡେକୋରେସନ୍ କିଭଳି ଭାବରେ ହେଇଛି ତମମାନଙ୍କୁ ମୁଁ ଦେଖେଇବି। ଆଉ ତାପରେ ଆପଣ ଦେଖିବେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ଆଜି ପୂର୍ଣ୍ଣାହୁତି ପରେ କିପରି ପ୍ରଭୁଙ୍କୁ ଆଜି। ଦେଖନ୍ତୁ, ଏ ସୁନ୍ଦର ତୋରଣଟି LED ଦ୍ୱାରା ସଜ୍ଜିତ ହେଇଛି। ଏହାକୁ କୁହନ୍ତି ଆମର ଇଂଲିଶରେ ଡେକୋରେସନ୍। ଡେକୋରେସନ୍ କରାହେଇଛି। ଦେଖନ୍ତୁ, ଡେକୋରେସନ୍ ପରେ ପରେ ଆମେ ଯିବା ପୂଜା ମଣ୍ଡପ ଆଡ଼କୁ। ପୂଜା ମଣ୍ଡପ ଆଡ଼େ ଦେଖନ୍ତୁ, ଦୁଇ ସାଇଡ଼ରେ ବର୍ତ୍ତମାନ ଇଏ ଚାଲିଛି କେମିତି। ଆଜି ରହୁଛି ପୂର୍ଣ୍ଣାହୁତିର ଶେଷ ଦିନ। ଦେଖନ୍ତୁ କେମିତି କ'ଣ ଲୋକମାନେ ପୂଜା ପୂର୍ଣ୍ଣାହୁତି ଦେଇ ପ୍ରଭୁ ଶ୍ରୀ କାର୍ତ୍ତିକେଶ୍ୱରଙ୍କୁ ପୂଜା ମାନେ ଶେଷ ଦିନ। ଦେଖନ୍ତୁ, କାର୍ତ୍ତିକେଶ୍ୱର ନୀଳେନ୍ଦ୍ରକୁ ଉଦ୍ଧାର କରୁଛନ୍ତି ନରକାସୁରଙ୍କ କବଳରୁ। ସୁନ୍ଦର ଝୋଟି।
ଠିଆ ହେଇଥିଲେ।
ଦୂର ବାଟକୁ ଗଲେ କମ।
ନା, ଏପଟରେ ଏମିତି ଠିଆ ହେଲେ ଆଡ଼କୁ ଥିଲେ ଆଉ।
ମୃଦଙ୍ଗ। ଯଦି ଏଇ ଭିଡ଼ିଓ ଦେଖନ୍ତୁ କେମିତି ଡେକୋରେସନ୍ କେମିତି ଦେଖାଯାଉଛି।
ଲାଇଟ୍ ହଉନି।
ଲାଇଟ୍ ହେଉଛି ନା ହବନି କଣ? ସୁନ୍ଦର ଭାବରେ ଦେଖାଯାଉଛି ପ୍ରଭୁ କାର୍ତ୍ତିକେଶ୍ୱର। ହେଉଛି ପୂର୍ଣ୍ଣାହୁତିର ଶେଷ ପୂଜା ଆଜି ପୂର୍ଣ୍ଣିମାର। ହେଲେ ଏଇ ବ୍ଲଗ୍ସ ଆପଣଙ୍କୁ କେମିତି ଲାଗିଲା, ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖନ୍ତୁ, ଯାହା କଳସ ବିସର୍ଜନ ହେବ, ଆପଣ ନିଶ୍ଚିନ୍ତ ଭାବରେ ଦେଖିବେ ଏବଂ ଆଶା କରି ଲାଇକ୍, କମେଣ୍ଟ, ସେୟାର କରିବେ।